ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ମାସେ ବିତିଲାଣି, ହେଲେ ବାହାରି ପାରୁନାହିଁ ସମାଧାନର ବାଟ। ଆଜି ପରିସ୍ଥିତି ବେଶୀ ବିଗିଡ଼ିଥିଲା କଟକ ସହରରେ। ଦୀର୍ଘ ଦିନ ଧରି ସମସ୍ତ କୋର୍ଟରେ ବିଚାର ପ୍ରକ୍ରିୟା ଏକ ପ୍ରକାର ଠପ୍ ହୋଇପଡ଼ିଥିବା ବେଳେ ଆଜି ହାଇକୋର୍ଟ ଆଖପାଖରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଅଚଳ କରିଦେଇଥିଲା ଆଇନଜୀବୀଙ୍କ ଆନ୍ଦୋଳନ। ଅବରୋଧ ହୋଇଥିଲା ହାଇକୋର୍ଟ ଆଖପାଖ ସମସ୍ତ ମୁଖ୍ୟ ପ୍ରବେଶ ପଥ। ସେହିଭଳି ଆସନ୍ତା ଗୁରୁବାର ନବୀନ ନିବାସ ଘେରାଉ କରିବେ ଆଇନଜୀବୀ।
ତୀବ୍ର ରୂପ ନେଉଛି ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣା। ପ୍ରତିବାଦରେ ମାସେ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ବେଳେ ବାହାରି ପାରୁନି ସମାଧାନର ବାଟ। ହେଲେ ଆଜି ଆନ୍ଦୋଳନ ଆହୁରି ଆଗକୁ ବଢ଼ିଛି। ହାଇକୋର୍ଟ ଆଖପାଖ ଅଞ୍ଚଳରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଅଚଳ କରିଦେଇଛି ଆଇନଜୀବୀଙ୍କ ଆନ୍ଦୋଳନ। ସମସ୍ତ କର୍ମଚାରୀ, ଅଧିକାରୀ, ବିଚାର ବିଭାଗୀୟ ଅଧିକାରୀ, ଏପରିକି ବିଚାରପତିମାନେ ମଧ୍ୟ ଫେରିବାକୁ ବାଧ୍ୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ, ଆଇନ ବିଭାଗ, ଗୃହ ବିଭାଗ ସମସ୍ତଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ।
ଯେଉଁ ନବୀନ ବାବୁ ଦୀର୍ଘ ଏକ ମାସ ହେଲାଣି ଆଇନ ବିଭାଗକୁ ସାଇଡ୍ କରି, ନ୍ୟାୟିକ ବିଭାଗକୁ ସାଇଡ୍ କରି ଚୁପ୍ ରହିଛନ୍ତି, ଆମେ ତାଙ୍କୁ ଚେତେଇ ଦେବା ପାଇଁ ଏବଂ ତାଙ୍କୁ ଉଠେଇ ଦେବା ପାଇଁ ନବୀନ ନିବାସ ଘେରାଉ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସମସ୍ତେ ବାର ଏଥିରେ କରିଛନ୍ତି, ଖାଲି କଟକର ନୁହେଁ ଆଜ୍ଞା, ଅଲ୍ ଓଡ଼ିଶାର ବିଭିନ୍ନ ବାର ଷ୍ଟାର୍ଟିଂ ଫ୍ରମ୍ ଢେଙ୍କାନାଳଠୁ ନେଇକରି ମାଲକାନଗିରି ଯାଏ ଆମକୁ ଫୋନରେ ଦେଇଛନ୍ତି ଏବଂ ତାଙ୍କର ମଧ୍ୟ ରିପ୍ରେଜେଣ୍ଟେସନ୍ ଆମକୁ ଲେଖିକି ଦେଇଛନ୍ତି, ରିଜଲ୍ୟୁସନ୍ ଦେଇଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ତେଣୁ ମୁଁ ଆପଣଙ୍କ ଜରିଆରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଆମେ ଏତେ ସହଯୋଗ କରୁଛନ୍ତି।
ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ କେବଳ ସରକାରୀ କର୍ମଚାରୀମାନେ ନୁହନ୍ତି, ବରଂ ବିଭିନ୍ନ କାମରେ ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା ଜନସାଧାରଣ ମଧ୍ୟ ଫେରିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପଟେ ଆସନ୍ତା ଗୁରୁବାର ନବୀନ ନିବାସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଆଇନଜୀବୀ।
କୋର୍ଟ କଚେରୀ ବନ୍ଦ କରିଦିଆଯାଇଛି, ତେଣୁ ସମ୍ପୂର୍ଣ୍ଣ ସଫଳ ହେଇଛି। ଏ ଆନ୍ଦୋଳନ 3 ଦିନ ଚାଲିବ, ଗୁରୁବାର ପର୍ଯ୍ୟନ୍ତ, ଯେଉଁଦିନ ଓକିଲ ସମାଜ ହଜାର ହଜାର ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ସେଠି ମେମୋରାଣ୍ଡମ୍ ଦେବେ, ଦରକାର ପଡ଼ିଲେ ଘେରାଉ କରିବେ।
ଆସିଥିଲି କୋର୍ଟରେ ଟିକେ କାମ ଥିଲା, ଦେଖିଲା ବେଳକୁ ଏଠିକାର ଅବସ୍ଥା ତ ପୁରା ଶୋଚନୀୟ। ଚାରିପଟରୁ ରାସ୍ତା ବନ୍ଦ, ଯାଇପାରୁନୁ କିଛି ନାହିଁ। ସକାଳୁ ଆସି ପହଞ୍ଚିଲା ପରେ ଏପର୍ଯ୍ୟନ୍ତ ମାନେ ଖାଲି ହଇରାଣ ହରକତ ହେବା କଥା। ମୁଁ ବି ଦେଖୁଛି ଏଠି ସାମ୍ନାରେ ଶହ ଶହ ଲୋକ ବି ହଇରାଣ ହେଉଛନ୍ତି, ସବୁ ବନ୍ଦ।
ଦିନକୁ ଦିନ ତୀବ୍ର ରୂପ ନେଉଛି ଆଇନଜୀବୀଙ୍କ ଆନ୍ଦୋଳନ। ଯଦି ଏହାର ସମାଧାନ କରାନଯାଏ, ତେବେ ଅବସ୍ଥା ଆହୁରି ବିଗିଡ଼ିବାର ସମ୍ଭାବନା ରହିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।